ये जो देगची में टुकड़े पड़े हैं, किसके टुकड़े हैं?
ये पाँव के हैं।
पाँव के हैं? ये किसके पाँव के हैं? किसके पाँव के हैं ये?
मर्द के हैं, के हैं।
ये तूने निकाली थी कब्र में से?
जी।
ପାକିସ୍ତାନର ଦୁଇ ଭାଇ ମଲା ଶବକୁ ମାରିକିରି ରୋଷେଇ କରି କ'ଣ ପାଇଁ ଖାଇଲେ, ଆସନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବର, କମେଣ୍ଟ ନିହାତି କରିବେ, କମେଣ୍ଟ କରି ନିହାତି ଜଣେଇବେ। ଚାଲନ୍ତୁ ଆମେ ଫୁଲ୍ ଷ୍ଟୋରି ଦେଖିବା, ଚାଲନ୍ତୁ।
ପାକିସ୍ତାନ ପଞ୍ଜାବରେ ହସଖୁସି ରହୁଥିବା ବେଳେ ଗୋଟେ ପରିବାର ଭାଙ୍ଗି ପଡ଼ିଥିଲା ମନ ଦୁଃଖରେ। ଏପ୍ରିଲ 2011ରେ ଗୋଟିଏ ଯୁବତୀ ସାଇରା ପ୍ରବୀଣର ଗଳା ପ୍ରୋବ୍ଲେମ୍ ଯୋଗୁଁ ତାର ମୃତ୍ୟୁ ହୋଇଥିଲା। ତାକୁ ଏଇ ପାଖ ଆଖରେ ସେଇଠି କବର କରିକିରି ତାକୁ ପୋତା ଦିଆଯାଇଥିଲା। ତାଙ୍କ ଦୁଇ ଭଉଣୀ ସବୁବେଳେ ଯାଆନ୍ତି ସେଇ ଜାଗାକୁ, ପ୍ରାର୍ଥନା କରନ୍ତି ଆଉ ପ୍ରାର୍ଥନା ଫୁଲ ଦେଇକି ସେ ଆସନ୍ତି। ହଠାତ୍ ଦିନେ ଦେଖିଲେ ତାଙ୍କ ଭଉଣୀ ଲାଶ ନାହିଁ। ଏଇ କଥା ଚିନ୍ତାରେ ଡରିକିରି ଆସିକି ତାଙ୍କ ବାପା ମାଆକୁ ଏଇ କଥାଟି ଜଣେଇଲେ। ତାଙ୍କ ବାପା ମା' ବି ବହୁତ ଭୟ ହେଇଗଲେ, ମୋ ଝିଅ କାହିଁ, ତାକୁ କିଏ ନେଇଗଲା? ସେ ଜାଗାକୁ ଯାଇକିରି ତାଙ୍କ ବାପା ମା' ସମସ୍ତେ ଖୋଳାଖୋଳି କରିକିରି ସେ ଜାଗାରେ ଖୋଜାଖୋଜି କଲେ। ଖୋଜାଖୋଜି କରିସାରିଲା ପରେ ସାଇରା ପ୍ରବୀଣ ମିଳିଲା ନାହିଁ। ତାପରେ ବହୁତ ବହୁତ ଚିନ୍ତା କରିକିରି, ମନ ଦୁଃଖ କରିକିରି ଏଇ କଥାଟି ପୋଲିସ ଅଫିସରକୁ ଆସିକିରି ଜଣେଇଲେ। ପ୍ରଥମେ ପ୍ରଥମେ ପୋଲିସ ଅଫିସର ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା, କିଏ ଏମିତି କାମ କରେ? ତାପରେ ତାଙ୍କ କଥା ଶୁଣିକିରି ପୋଲିସ ଅଫିସର ସେଇ ଜାଗାକୁ ଗଲା। ସେଇ ଜାଗାକୁ ଯାଇକିରି ପଚରା ପଚରି ବହୁତ କଲା, ଏମିତି କେମିତି ହେଲା। ଆସି ପଚରା ପଚରି କରିସାରିଲା ପରେ ହଠାତ୍ ଗୋଟେ ଲୋକ ଭେଟ ହେଲା। ସେଇ ଭେଟ ସେଇ ଲୋକକୁ ଧରିକିରି ଆସି ତାକୁ ପଚରା ପଚରି କଲେ। କହିଲେ, ତମେ ଜାଣିଛ କି ଏ କଥା? ସେ କହିଲା, ନାଇଁ, ମୁଁ ସେ ଜାଗାରେ ନଥିଲି, ହେଲେ କିନ୍ତୁ ଦୁଇ ଲୋକକୁ ମୁଁ ଦେଖିଥିଲି। ସେଇ ଦୁଇ ଲୋକ ଆମ ଗାଁର ସେ ନଥିଲେ, ସେ ବାହାର ଜାଗାର ଥିଲେ। ସେଇ ଦୁଇ ଲୋକକୁ ମୁଁ ଦେଖିଥିଲି। ଆପଣ ଯଦି ତାଙ୍କୁ ଆଣିକିରି ପଚରା ପଚରି କରିବେ, ତାହେଲେ କିଛି ସନ୍ଧାନ ଆପଣଙ୍କୁ ମିଳିଯିବ। ପୋଲିସ ସେ ଦୁଇ ଜଣଙ୍କୁ ବହୁତ ଖୋଜାଖୋଜି କଲା। ସେଟା ତାଙ୍କ ଘରର ଠିକଣା ମିଳିଗଲା। ପୋଲିସ ଅଫିସର ଯାଇଥିଲେ ତାଙ୍କ ଘରକୁ। ଘରକୁ ଦେଖିଲା ବେଳକୁ ତାଙ୍କୁ ପଚରା ପଚରି କଲେ। ଗୋଟିଏ ଘର ତାଲା ପଡ଼ିଛି, ଗୋଟିଏ ଘର ଖୋଲା ହେଇଛି। ପୋଲିସ ଅଫିସର କହିଲେ, କାହିଁକି ଏ ଘର ତାଲା ପଡ଼ିଛି, ଏ ଘର ଖୋଲା ପଡ଼ିଛି? ସିଏ ନିଜେ କହିଲେ ଯେ ମୋ ଭାଇ ଜଣେ ଥିଲେ, ମୋ ଭାଇ ସିଏ ନାହାନ୍ତି, ଏବେ କୁଆଡ଼େ ଯାଇଛି, ତାଲା ପକେଇକିରି କୁଆଡ଼େ ସେ ଯାଇଛି। ପୋଲିସ ଅଫିସର ତଥାପି ଚିନ୍ତା କରିକିରି ସେ ଘରଟି ଲକ୍ ଖୋଲିଲେ। ଲକ୍ ଖୋଲି ସାରିଲା ପରେ ସେଠି ପୋଲିସ ଅଫିସର ବହୁତ ଧୁଣ୍ଡାଧୁଣ୍ଡି କରି ଖୋଜାଖୋଜି କଲେ। ଗୋଟେ ରସ ହାଣ୍ଡି ଥୁଆ ହେଇଥିଲା। ରସ ହାଣ୍ଡି ପାଖରେ ଛୁରୀ, ଚାକୁ, କରଣୀ ଫରଣୀ ସବୁ ଥୁଆ ହେଇଥିଲା। ପୋଲିସ ଅଫିସର ଟର୍ଚ୍ଚ ଫର୍ଚ୍ଚ ମାରିକି ଖୋଜାଖୋଜି କଲେ। ଦେଖି ସାରିଲା ପରେ ପୋଲିସ ଅଫିସରଙ୍କର ହୋସ ଉଡ଼ିଗଲା, କାହିଁକି ନା ସେ ରସ ହାଣ୍ଡିରେ ଥିଲା ମଣିଷ ମାଂସ। ତାପରେ ସେଇ ମଣିଷ ମାଂସର ତାର ଗୋଡ଼ ସେ ରୋଷେଇ କରିଥିଲେ। ପୋଲିସ ଅଫିସର ସେ ଦୁଇ ଭାଇଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କରିକିରି ତାଙ୍କୁ ଆଣିକି ପଚରା ପଚରି କରିବାରୁ ସେ ସବୁ ସତ କଥା ସେ କହିଲେ। କବରସ୍ଥାନରୁ କେମିତି ଆଣିଥିଲେ, କ'ଣ କରିଥିଲେ, ସବୁ ସତ କଥା ସେ ମାନିଲେ। 100ରୁ ଉର୍ଦ୍ଧ୍ୱ ମଣିଷ ମାଂସ ଆଣିକିରି ରୋଷେଇ କରି ସିଏ ଖାଇଥିଲେ।
तो जिसको कैंसर था वो निकाल के ये घर पे ले गए, उन्होंने वहाँ उसको काट कर उसका गोश्त
ପୋଲିସ ଅଫିସର ଏଇ କଥା ଶୁଣିକିରି ତାଙ୍କୁ ଟୋଟାଲ ତାଙ୍କ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଟୋଟାଲ ପଚରା ପଚରି କଲେ। ତାଙ୍କ ପରିବାର କେତେ ଜଣ ଅଛନ୍ତି, କ'ଣ ଅଛନ୍ତି, ସବୁ ପଚରା ପଚରି କଲେ। ଲାଷ୍ଟକୁ ଏଇ ଦୁଇ ଜଣ ଦୁଇ ଭାଇ କହିଲେ ତାଙ୍କର ଗୋଟେ ଭଉଣୀ ଥିଲା ଆଉ ତାଙ୍କର ବାପା ମା ବି ଥିଲା, ଆଉ ସେ ଦୁଇ ଭାଇ ଦୁଇଟା ତାଙ୍କ ସ୍ତ୍ରୀ ବି ଥିଲା, ସେ ବାହା ବି ହେଇଥିଲେ। ହଠାତ୍ ଏଇ ଅଳସୁଆ ଯୋଗୁରୁ ଦୁଇ ଭାଇ କାମ ହିଁ କରନ୍ତିନି, ଅଳସୁଆ ଯୋଗୁରୁ ତାଙ୍କ ଦୁଇ ସ୍ତ୍ରୀ ଛାଡ଼ି ଦେଇକିରି ପଳେଇ ଯାଇଥିଲେ। ତାଙ୍କ ପରିବାର ଟୋଟାଲ ଭାଙ୍ଗି ପଡ଼ିଥିଲେ ମନ ଦୁଃଖରେ। ସେ ଲାଷ୍ଟକୁ କିଛି ନ କରିକିରି ଯାଇଥିଲେ ତାନ୍ତ୍ରିକ ପାଖକୁ। ସେଇ ତାନ୍ତ୍ରିକ କହିଲା, ଠିକ୍ ହେଇଯିବ, ହେଲେ ତୁମକୁ ମଣିଷ ମାଂସ ଖାଇବାକୁ ପଡ଼ିବ। ଦୁଇ ଭାଇ ବହୁତ ଆଶ୍ଚର୍ଯ୍ୟ ହେଲେ, କାହାକୁ ମର୍ଡ଼ର କରିବେ, କାହାକୁ ମାରିବେ?
ତାଙ୍କ ମନରେ ଗୋଟେ ଆଇଡ଼ିଆ ପଶିଲା, ଶ୍ମଶାନ ଘାଟ ଯାଇକିରି କବରସ୍ଥାନରୁ ସେଠି ଖୋଳିକିରି ସେଠି ମଣିଷ ବାହାର କରିକିରି ଖାଇବେ। ଆଉ ଖାଇଲେ ରାନ୍ଧିକିରି ତାଙ୍କ ଭଉଣୀକି ବି ଦେଲେ। ଭଉଣୀ ଭାବିଲା ବୋଧେ ମୁଁ ଖାଇଲେ ଆମ ପରିବାର ଭଲରେ ହେବ, ସେଥିପାଇଁ ସିଏ ଖାଇ ଚାଲିଲା।
जो देगची में टुकड़े पड़े हैं, किसके टुकड़े हैं?
ये पाँव के हैं।
पाँव के हैं? ये किसके पाँव के हैं?
जी?
किसके पाँव के हैं ये?
मर्द के हैं, पता नहीं जनानी के हैं।
ये तूने निकाली थी कब्र में से?
जी।
ଏପଟେ ଯେମିତି ଦୁଇ ଭାଇଙ୍କର ପାଟିରେ ପୁରା ଲାଗିଯାଇଥିଲା ମଣିଷ ମାଂସ। ସବୁବେଳେ ଯାଇକିରି କବରସ୍ଥାନରୁ ଯାଇକିରି ସେଠି ଖୋଳାଖୋଳି କରିକିରି ମଣିଷ ମାଂସ ରାନ୍ଧିକିରି ସେ ଖାଇଚାଲିଲେ। ତାପରେ ପୋଲିସ ଗିରଫ କଲା ପରେ ପୁରା ଥରି ଯାଇଥିଲା ପାକିସ୍ତାନ। ପୋଲିସ ସେ ଦୁଇ ଭାଇଙ୍କୁ ନେଇକିରି କୋର୍ଟ ଫରୱାର୍ଡ଼ କଲା। କୋର୍ଟ ଫରୱାର୍ଡ଼ କଲା ପରେ ସେଠି ସବୁ ଦୁଇ ଭାଇ ସବୁ ସତ କଥା ସିଏ କହିଥିଲେ, କାହିଁକିନା ଏମିତି କିଛି ପାକିସ୍ତାନର ଆଇନ ନାହିଁ ଯେ ମଲା ଲୋକଙ୍କୁ ଖାଇଲେ ସଜା ମିଳିବ। ସେଥିଲାଗି ତାଙ୍କୁ 2 ବର୍ଷ ଜେଲ୍ ମିଳିଲା। 2 ବର୍ଷ ସେ ଜେଲ୍ ଗଲେ।